ଏଇରେ ଲବ ଯେତେ ଶୀଘ୍ର ଉଠିଥିଲା, ସେତେ ଶୀଘ୍ର ବର୍ବାଦ ହଉଛି। ଗୁଗୁଲରେ ବି ସର୍ଚ୍ଚ କଲେ ତା ଗାର୍ଲଫ୍ରେଣ୍ଡ କଥା ଆସୁଛି। ଦର୍ଶକ ବନ୍ଧୁ, ଲବ ଯେତେ ଶୀଘ୍ର ଉପରକୁ ଉଠିଥିଲା, ସେତେ ଶୀଘ୍ର କଚାଡ଼ି ହୋଇ ପଡୁଛି। କାରଣ ଲବ ଯେତେ ଶୀଘ୍ର ଉପରକୁ ଉଠିଥିଲା, ସେତେ ଶୀଘ୍ର ପ୍ରେମିକା ବଦଳାଉଥିଲା। ଗୋଟିଏ ପରେ ଗୋଟିଏ ଝିଅଙ୍କ ସହ ସମ୍ପର୍କ ରଖୁଥିଲା। ଆଉ ଏବେ ସମସ୍ତେ କହିଲେଣି, ଲବଙ୍କ ଲଭ୍, ଲବଙ୍କ ଲଭ୍ ପରେ ସେକ୍ସ, ଆଉ ଲବଙ୍କ ସେକ୍ସ ପରେ ଲବଙ୍କ ଧୋକା, ଲବଙ୍କ ଲଭ୍ ସେକ୍ସ ଧୋକା। ଦର୍ଶକ ବନ୍ଧୁ, ଏମିତି ଏକ ଖବର ସାମ୍ନାକୁ ସେତେବେଳେ ଆସିଲା, ଲବଙ୍କ ବାଳିକା ବନ୍ଧୁ, ଲବଙ୍କ ପ୍ରେମିକା ଯେତେବେଳେ ଜୀବନ ହାରିଲା। ସେତେବେଳେ ଖବର ସାମ୍ନାକୁ ଆସିଲା ଯେତେବେଳେ ଲବଙ୍କ ନାଁରେ ଲିଖିତ ଅଭିଯୋଗ ହେଲା ବାଙ୍ଗାଲୋରରେ। କିଏ କଲା ନା ଯୁବତୀଙ୍କ ଭାଇ। ଯୋଉ ଯୁବତୀ ଜୀବନ ହାରିଲା, ସେ ଯୁବତୀର ଭାଇ କହିଲା, ଲବ ସହିତ ମୋ ଭଉଣୀର ପ୍ରେମ ସମ୍ପର୍କ ଥିଲା। ଖାଲି ପ୍ରେମ ନଥିଲା, ଲଭ୍ ଥିଲା, ସେକ୍ସ ଥିଲା, ଆଉ ଧୋକା ବି ଦେଇଥିଲା। ଆଉ ଯୋଉ ଧୋକାକୁ ଗ୍ରହଣ କରିପାରିଲା ନାହିଁ, ଯୋଉ ଧୋକାକୁ ସହଜରେ ବିଶ୍ୱାସ କରିପାରିଲା ନାହିଁ, ମୋ ଭଉଣୀ ଜୀବନ ହାରିଦେଲା। ଆଉ ମୋ ଭଉଣୀର ମୃତ୍ୟୁ ପାଇଁ ଜଣାଶୁଣା ଟ୍ରାଭେଲ ବ୍ଲଗର ଲବ ହାଁସଦା ଦାୟୀ। ଦର୍ଶକ ବନ୍ଧୁ, ଏବେ ଲବ ହାଁସଦାକୁ ନେଇ ସବୁଠି ଚର୍ଚ୍ଚା। ଲବ କୁଆଡ଼େ ଏହି ବାଇକ୍ ରାଇଡରକୁ ପ୍ରେମ କରୁଥିଲା, ମନ ଦେଇ ପ୍ରେମ କରୁଥିଲା, ଲଭ୍ ପରେ ସେକ୍ସ କରିଥିଲା, ବାହା ହେଇ ଜୀବନ ସାଥୀ କରିବ ବୋଲି କଥା ଦେଇଥିଲା। କିନ୍ତୁ ଏଠି ସେଠି ମୁହଁ ମାରିଲା, ଆଉ କାହାକୁ ଭଲ ପାଇଲା। ଆଉ ଏ ଯୁବତୀ ଯେତେବେଳେ ପଚାରିଲା, ନିର୍ଯାତନା ଦେଲା। ନିର୍ଯାତନା ଯେତେବେଳେ ସହି ନ ପାରିଲା ଯୁବତୀ, ସେତେବେଳେ ଜୀବନ ହାରିବା ପୂର୍ବରୁ ଶେଷ ଥର ପାଇଁ ତା ମନର ମଣିଷ ଲବ ହାଁସଦାଙ୍କ ସହ କଥା ହେବା ପାଇଁ ଚାହିଁଥିଲା। ଲବକୁ ଥରେ ଭିଡ଼ିଓ କଲ୍ରେ ଆଖିରେ ଆଖି ପୂରେଇ ଦେଖିନେବା ପାଇଁ ଚାହିଁଥିଲା। କିନ୍ତୁ ନିଷ୍ଠୁର ଲବ ସେତିକି ବି କରାଇ ଦେଇନଥିଲା। ନିଷ୍ଠୁର ଲବ କୁଆଡ଼େ ଯୁବତୀର ଶେଷ ଇଚ୍ଛାକୁ ବି ପୂରଣ କରିବାକୁ ଦେଇନଥିଲା। ଶେଷ ଇଚ୍ଛା ବି ତାର ଅପୂରଣ ରହିଛି। ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି, ଲବ ଏବେ ଥାନାକୁ ଯିବ, ଲବ ଏବେ ବର୍ବାଦ ହବ। କାରଣ ଲବ ଉଠୁଥିଲା ଯେମିତି, ବର୍ବାଦ ହବ ସେମିତି। Bureau report, Odisha Bhaskar.